ଦର୍ଶକ ବନ୍ଧୁ, ମନ୍ଦିରରୁ ଠାକୁରଙ୍କ ସୁନାରୂପା ଗହଣା ଚୋରି ଏକଥା କେହି ବି ହିନ୍ଦୁ ଧର୍ମପରାୟଣ ବ୍ୟକ୍ତି ଶୁଣିଲେ ମନକୁ ନିହାତି କଷ୍ଟ ଆସିବ। ହେଲେ ଆଜିର ଏ କଳିଯୁଗରେ ମନ୍ଦିରରୁ ଠାକୁରଙ୍କ ଗହଣା ଏବଂ ବିଭିନ୍ନ ସାମଗ୍ରୀକୁ ଚୋରି କରିବାକୁ ପଛାଉ ନାହିଁ ମଣିଷ। ଠାକୁରଙ୍କୁ ବି ଛାଡ଼ୁନାହିଁ, ଖଟ ଖାଇ ଖଟୁଲି ଖାଇଯାଉଛି। ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ କୁଠାରଘାତ କରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଚୋରୀ ଘଟଣାର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ପୋଲିସ। ଆଉ ୪ ଚୋର ସହ ମୋଟ ୬ ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ବାରିପଦା ସଦର ଥାନାରେ ପୋଲିସ କରିଛି ସାମ୍ବାଦିକ ସମ୍ମିଳନୀ। ଆଉ ପୋଲିସ ଅଧିକାରୀଙ୍କ ପଛରେ ମୁହଁକୁ ଲୁଚାଇ ଠିଆ ହୋଇଥିବା ଏହି ଭଦ୍ର ବ୍ୟକ୍ତି ହେଲେ ମନ୍ଦିର ଚୋରି ର୍ୟାକେଟ୍ର ସଦସ୍ୟ। ଆଉ ଚୋରି ସାମଗ୍ରୀ କିଣୁଥିବା ଇଏ ହେଉଛନ୍ତି ଦୁଇ ବ୍ୟକ୍ତି। ଏମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଆନସାର ଖାନ, ନାଜିମ ଖାନ ଶେଖ, ବାଲା ଓରଫ ଶେଖ ସୁଲତାନ, ନୁର ହୁସେନ ଓରଫ ତାପ୍ରିକ। ଏମାନେ ସମସ୍ତେ ୨୦ରୁ ୨୨ ବର୍ଷୀୟ ଯୁବକ ହୋଇଥିବା ବେଳେ ଏମାନେ ହିନ୍ଦୁ ମନ୍ଦିରକୁ କରୁଥିଲେ ଟାର୍ଗେଟ। ଆଉ ହିନ୍ଦୁ ମନ୍ଦିରରେ ପଶି ଠାକୁରଙ୍କର ଆଖି ବନ୍ଦ କରି ନେଇଯାଉଥିଲେ ସବୁ ଅଳଙ୍କାର। ଠାକୁରଙ୍କ ବେକରୁ, ମାଙ୍କ ବେକରୁ ସବୁ ଚୋରି କରି ଏମାନେ ଚମ୍ପଟ ମାରୁଥିଲେ। ଆଉ ଶେଷରେ ଛକି ଛକି ରହି ପୋଲିସ ସେମାନଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଜୁନ୍ ୨୫ ନିଶାର୍ଦ୍ଧ ରାତିରେ ବାରିପଦା ଉପକଣ୍ଠ ବାଙ୍କିଶୋଳ ଗ୍ରାମ ପଞ୍ଚାୟତ ଅଫିସରୁ inverter battery, desktop, laptop, printers, USB computer, ceiling fan, wall fan, chair ଇତ୍ୟାଦି ଚୋରି ହୋଇଥିବା ନେଇ ବାରିପଦା ସଦର ଥାନାରେ ଏତଲା ହୋଇଥିଲା। ଠିକ୍ ମାସକ ପରେ ସମାନ ଢଙ୍ଗରେ ମଧ୍ୟରାତ୍ରିରେ ବାରିପଦାର ଦୀପକ କୁମାର ଅଗ୍ରୱାଲ ମଞ୍ଚବନ୍ଧା ଗଣେଶ ମନ୍ଦିରରୁ ରୂପା ଅଳଙ୍କାର ଚୋରି ହୋଇଥିବା ବାରିପଦା ସଦର ଥାନାରେ ଅଭିଯୋଗ କରିଥିଲେ। ଏପରି ଉଦଳା, ବାରିପଦାର ବିଭିନ୍ନ ମନ୍ଦିରରେ ଲଗାତାର ଚୋରି କରି ପୋଲିସ ଓ ଜନସାଧାରଣଙ୍କ ନିଦ ହଜାଇଥିଲେ ଏହି ଲୁଟେରା ଦଳ। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆରମ୍ଭ ହୋଇଥିଲା ତଦନ୍ତ। ପୋଲିସ ଡିଜିଟାଲ ପୋଲିସର ସହାୟତା ନେଇଥିଲା। ଆଉ ଏହି ଆଧାରରେ ଗିରଫ କରାଯାଇଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଆଡିସନାଲ ଏସ୍ପି।
ତ ଆମେ ସେଇ ସବୁ ଏଭିଡେନ୍ସେସକୁ କନସୋଲିଡେଟ୍ କରିକି ଆମେ ତାକୁ ଜାଣିବାକୁ ପାଇଲୁ ଯେ କିଛି କଲପ୍ରିଟ୍ସ ଏଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କର ଆଇଡେଣ୍ଟିଟି ଆସର୍ଟନ୍ କଲୁ। ୬ ଜଣ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସ୍ପଟ୍କୁ ଯାଇ କ୍ରାଇମ୍ କରୁଛନ୍ତି। ସେଥିରୁ ୪ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ୨ ଜଣ ଏପର୍ଯ୍ୟନ୍ତ ଆପ୍ରିହେଣ୍ଡ ହେଇପାରିନାହାନ୍ତି। ଆମେ ତାଙ୍କୁ ଟ୍ରାକ୍ରେ ରଖିଛୁ। ଆଉ ରିସିଭର ୨ ଜଣ ଅଛନ୍ତି, ଯେଉଁମାନେ ଏମାନଙ୍କ ଠାରୁ ଷ୍ଟୋଲେନ୍ ପ୍ରପର୍ଟି ରିସିଭ୍ କରନ୍ତି ସବୁ ବହୁତ ଶସ୍ତା ରେଟ୍ରେ। ଆଉ ମନ୍ଦିରର ଯେଉଁ ମହାପ୍ରଭୁଙ୍କ ଆଖି କି ସେ ଯେଉଁ ପିତ୍ତଳ ସାମଗ୍ରୀ, ରୂପା ଏବଂ ସୁନା ସାମଗ୍ରୀ, ସେଇଟା କିଛି ସେମାନେ ରିସିଭ୍ କରନ୍ତି। ଏ ରିଗାର୍ଡ଼ିଂ ଆମେ କିଛି ଜିନିଷ ଆମେ ରିକଭରି କରିଛୁ ସେମାନଙ୍କ ପାଖରୁ। ଠାକୁରଙ୍କ ପାଖରୁ ସେ ଯେଉଁ ସୁନା ଆଉ ରୂପାକୁ ସେମାନେ ମେଲ୍ଟ କରିଦେଇଥିଲେ। ଆଉ ଯେଉଁ ଜିପି ଅଫିସରୁ ଯାହା ଯାହା ଚୋରି ହେଇଥିଲା, ତାକୁ ଆମେ ରିକଭରି କରିଛୁ। କ୍ରାଇମ୍ରେ ୩ଟା ବାଇକ୍ ୟୁଜ୍ ହେଇଥିଲା, ତାକୁ ଆମେ ଇଏ କରୁଛୁ, ସିଜ୍ କରୁଛୁ।
ଦର୍ଶକ ବନ୍ଧୁ, ମୟୂରଭଞ୍ଜ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେବା ସହିତ ଚୋରି ଜିନିଷ ମଧ୍ୟରୁ ଠାକୁରଙ୍କ ରୂପା ମୁକୁଟ, ଚୋରି ରୂପାକୁ ତରଳାଇ ରୂପା ଖଣ୍ଡ ଏବଂ ୩ଟି ବାଇକ୍, ୫ଟି ମୋବାଇଲ ଫୋନ୍ ଏବଂ ନଗଦ ୨୦,୦୦୦ ଟଙ୍କା ସହ ଅନେକ କମ୍ପ୍ୟୁଟର, ଲ୍ୟାପଟପ୍, ଇନଭର୍ଟର ସହ ବ୍ୟାଟେରୀକୁ ଜବତ କରାଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏଭଳି ଚୋରି ମାମଲା ମଧ୍ୟ ରହିଛି। ଏହାସହ ଏ ଘଟଣାରେ ଆହୁରି କିଛି ଜଡ଼ିତ ଅପରାଧୀ ଫେରାର ଥିବାବେଳେ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।